ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ବେସରକାରୀ ସ୍କୁଲର ମନମୁଖୀ ଶାସନ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର। ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ବେସରକାରୀ ସ୍କୁଲଗୁଡ଼ିକ ଶିକ୍ଷାଗତ ଆଇନକୁ ଉଲ୍ଲଂଘନ କରି 25% ଥିବା ଗରିବ ଶ୍ରେଣୀର ପିଲାମାନଙ୍କୁ ନାମ ଲେଖାଇବା ଏବଂ ସରକାରଙ୍କ ନିୟମ ଅନୁଯାୟୀ ଅଭିଭାବକ ସମ୍ମୁଖରେ ଲଟେରୀ ମାଧ୍ୟମରେ ପିଲାମାନଙ୍କ ନାମ ଲେଖାଇବା ପ୍ରକ୍ରିୟା, ବିଶେଷ କରି ରାଉରକେଲାରେ ଥିବା ଇସ୍ପାତ ଇଂରାଜୀ ମିଡିୟମ ସ୍କୁଲ ଏବଂ ପ୍ରଗତି ପବ୍ଲିକ ସ୍କୁଲ ବିରୁଦ୍ଧରେ ନିୟମକୁ ଅଣଦେଖା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ଓଡ଼ିଶା ଅଭିଭାବକ ମହାସଂଘ। ଏନେଇ ଆଜି ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟରେ ଦାବିପତ୍ର ଦେଇଥିଲେ। ପୂର୍ବରୁ ଏହି ପ୍ରସଙ୍ଗ ଉପରେ ଅନେକ ଥର ସରକାରୀ ଉଚ୍ଚ ଅଧିକାରୀମାନଙ୍କୁ ଲିଖିତ ଆକାରରେ ଅବଗତ କରାଇଥିଲେ ମଧ୍ୟ ବେସରକାରୀ ସ୍କୁଲ ବିରୁଦ୍ଧରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ ବୋଲି ଓଡ଼ିଶା ଅଭିଭାବକ ମହାସଂଘ ସୂଚନା ଦେଇଥିଲେ। ଆଗାମୀ ଦିନରେ ବେସରକାରୀ ସ୍କୁଲ ବିରୁଦ୍ଧରେ ସରକାରଙ୍କ ପକ୍ଷରୁ ଉଚିତ ପଦକ୍ଷେପ ନ ନିଆଯାଏ, ତେବେ ଓଡ଼ିଶା ଅଭିଭାବକ ମହାସଂଘ ଅନଶନରେ ବସିବେ ବୋଲି ପରିପ୍ରକାଶ କରିଥିଲେ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଅଭିଯୋଗ ହେଲା କି ରାଉରକେଲାର କ'ଣ ନୁହେଁ, ସୁନ୍ଦରଗଡ଼ରେ ପୁରା ସବୁ ଯେତେ ପ୍ରାଇଭେଟ୍ ସ୍କୁଲ ଅଛି, ସେମାନେ ମନମୁଖୀ କାମ କରୁଛନ୍ତି, ଶିକ୍ଷା ଅଧିକାର ଆଇନକୁ ଉଲ୍ଲଂଘନ କରୁଛନ୍ତି। ସେମାନେ 25% ଥିବା ସିଟ୍ରେ ଆଡ଼ମିସନ୍ କରୁନାହାନ୍ତି। ଆଉ ପ୍ରକୃତ ଆଉ ଦ୍ୱିତୀୟ କଥା ହେଲା କି ଇସ୍ପାତ ଇଂଲିଶ ମିଡ଼ିୟମ୍ ସ୍କୁଲ ଯେଉଁମାନେ 25% ଆଡ଼ମିସନ୍ କରୁଛନ୍ତି, ସେମାନେ ପୁରା ନିୟମକୁ ଅଣଦେଖା କରି ନିଜ ମନ ଇଚ୍ଛା କରୁଛନ୍ତି। ସରକାର ନିୟମ ଅଛି କି ଲଟେରୀ ମାଧ୍ୟମରେ ସମସ୍ତଙ୍କ ଗାର୍ଡ଼ିଆନ ସାମ୍ନାରେ ଏବଂ ବିଓଙ୍କ ରିପ୍ରେଜେଣ୍ଟେଟିଭ୍ ସାମ୍ନାରେ ଲଟେରୀଟା ଉଠିବା କଥା। ଯେଉଁମାନେ ଲଟେରୀ ନାମ ବାହାରିବ, ସେମାନେ ଆଡ଼ମିସନ୍ କରିବା କଥା। ଏମାନେ କରୁନାହାନ୍ତି। ସିଏ ଖାଲି ନୁହେଁ, ଇଭିନ୍ ପ୍ରଗତି ପବ୍ଲିକ୍ ସ୍କୁଲ ମଧ୍ୟ ସିଏ ତାର କୌଣସି ନିୟମ କାନୁନ ମାନୁନି, ପିଲାମାନଙ୍କୁ ହାରାସମେଣ୍ଟ କରୁଛି। ଇଭିନ୍ ଓସିପିସିଆରୁ ଚିଠି ଆସି ସାରିଲା ପରେ ମଧ୍ୟ, ବିଏମ୍ ମ୍ୟାଡ଼ାମକୁ 25 ଥର କହିଲା ପରେ ମଧ୍ୟ ବିଏମ୍ ମ୍ୟାଡ଼ାମ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ବର୍ଷ ବର୍ଷରେ ଏମିତି ଚାଲୁଛି। କୌଣସି ପ୍ରଶାସନିକ ଅଧିକାରୀ ଆପଣ ହସ୍ତକ୍ଷେପ କରୁନାହାନ୍ତି, ଯାହାଫଳରେ ସାଧାରଣ ଛାତ୍ରଛାତ୍ରୀ ସହିତ ଅଭିଭାବକମାନେ ମଧ୍ୟ ଅସୁବିଧା ପଡ଼ୁଛନ୍ତି ଏବଂ ଯେଉଁ ନିୟମ କାନୁନ ସରକାର କରିଛନ୍ତି ଶିକ୍ଷା ଅଧିକାର ଆଇନ ମଧ୍ୟ, ତାକୁ ସମ୍ପୂର୍ଣ୍ଣ ଭାବରେ ରାଉରକେଲା ଏବଂ ସୁନ୍ଦରଗଡ଼ ଉଲ୍ଲଂଘନ କରାଯାଉଛି। ଆଗାମୀ ପଦକ୍ଷେପ ହେଲେ ଯଦି ଏଥିରେ ସରକାରଙ୍କ ତରଫରୁ ଆମେ ସମସ୍ତେ କହିସାରିଲୁଣି ଯେ ଆଗାମୀ ଦିନରେ ଶିକ୍ଷାବର୍ଷ ଆରମ୍ଭରୁ ଏନ୍ସିଇଆରଟି ବହି, ବ୍ୟାଗ୍ ଲୋଡ଼ ବା ଘଣ୍ଟା ବଜାଇ ପାଣି ଘଣ୍ଟା ହେରିକା ନିୟମ କାନୁନ ପାଳନ ନ କରନ୍ତି, ଆମେ ଆଗାମୀ ଦିନରେ ଏଠି ଅନଶନରେ ବସିବୁ। ଯେ ପର୍ଯ୍ୟନ୍ତ ପ୍ରତିଶ୍ରୁତି ସେମାନେ ପାଳନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସ୍କୁଲ ସାମ୍ନାରେ ତାଲା ପକାଇ ବସିବୁ। ଦରକାର ପଡ଼ିଲେ ପ୍ରଶାସନ ଭବନ ସାମ୍ନାରେ ମଧ୍ୟ ଅନଶନରେ ବସିବୁ।